ଛତିଶଗଡ଼ର କାନକେରରେ ନକ୍ସଲ ଆଉ ପୋଲିସ ଭିତରେ ଗୁଳି ବିନିମୟ। ଏଥିରେ ଜଣେ ପୋଲିସ କନେଷ୍ଟବଳ ସହିଦ ହୋଇଥିବା ବେଳେ ଜଣେ ନକ୍ସଲ ନିହତ ହୋଇଛି। ତେବେ ଛୋଟେଭେଦିଆ ଥାନା ଅଧୀନରେ ଥିବା ହିଦୁର ଜଙ୍ଗଲ ନିକଟରେ ପୋଲିସ ଆଉ ନକ୍ସଲ ମୁହାଁମୁହିଁ ହୋଇଥିଲେ। ଜଙ୍ଗଲରେ ନକ୍ସଲର ଗତିବିଧି ନେଇ ସୂଚନା ପାଇବା ପରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ନକ୍ସଲ। ପୋଲିସ ମଧ୍ୟ ପାଲଟା ଗୁଳିମାଡ଼ କରିଥିଲା। ଏଥିରେ ଜଣେ ନକ୍ସଲର ମୃତ୍ୟୁ ହୋଇଥିବା ବେଳେ କନେଷ୍ଟବଳ ରମେଶ କୁରେତି ସହିଦ ହୋଇଥିଲେ। ପୋଲିସ ନକ୍ସଲଙ୍କ କ୍ୟାମ୍ପରୁ ଏକାଧିକ ରାଇଫଲ, AK-47 ବି ଜବତ ହୋଇଛି। ଛତିଶଗଡ଼ର କାନକେରରେ ନକ୍ସଲ ଆଉ ପୋଲିସ ଭିତରେ ଗୁଳି ବିନିମୟ। ଏଥିରେ ଜଣେ ପୋଲିସ କନେଷ୍ଟବଳ ସହିଦ ହୋଇଥିବା ବେଳେ ଜଣେ ନକ୍ସଲ ନିହତ ହୋଇଛି। ତେବେ ଛୋଟେଭେଦିଆ ଥାନା ଅଧୀନରେ ଥିବା ହିଦୁର ଜଙ୍ଗଲ ନିକଟରେ ପୋଲିସ ଆଉ ନକ୍ସଲ ମୁହାଁମୁହିଁ ହୋଇଥିଲେ। ଜଙ୍ଗଲରେ ନକ୍ସଲର ଗତିବିଧି ନେଇ ସୂଚନା ପାଇବା ପରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ନକ୍ସଲ। ପୋଲିସ ମଧ୍ୟ ପାଲଟା ଗୁଳିମାଡ଼ କରିଥିଲା। ଏଥିରେ ଜଣେ ନକ୍ସଲର ମୃତ୍ୟୁ ହୋଇଥିବା ବେଳେ କନେଷ୍ଟବଳ ରମେଶ କୁରେତି ସହିଦ ହୋଇଥିଲେ। ପୋଲିସ ନକ୍ସଲଙ୍କ କ୍ୟାମ୍ପରୁ ଏକାଧିକ ରାଇଫଲ, AK-47 ବି ଜବତ ହୋଇଛି।